Directorate of Secondary Education Odisha ଭୁବନେଶ୍ୱରଙ୍କ ତରଫରୁ ରହିଛି ଚିଠି 2383 1/2/2024। ଅଲ୍ ଡିଓଙ୍କୁ ରହିଛି ଚିଠି। Validation of online transfer application of secondary school headmaster and assistant teacher. Validation କରିବା ପାଇଁ ଅନଲାଇନରେ ଏବଂ ଆସିଷ୍ଟାଣ୍ଟ ଟିଚରମାନଙ୍କର ଆପ୍ଲିକେସନକୁ ଆପ୍ରୁଭ୍ କରିବା ପାଇଁ ରହିଛି ଚିଠି। ଡାଇରେକ୍ଟରେଟ୍ ଲେଟର ନମ୍ବର ମଧ୍ୟ ମେନସନ୍ ହେଇଛି 4/1ର। The calendar of activities for implementation of online transfer, which was communicated to you in aforesaid letter, has been delayed due to consumption of additional time for certain changes in the software. Software changes ପାଇଁ time delay ହେଇଛି। Now it has been decided to make available the portal to all district education officer for verification and validation of application which have been submitted by the teachers. The portal will remain open validation at DO level from 3/2 ରୁ 13/2 ପର୍ଯ୍ୟନ୍ତ available ରହିବ। While validating the application, you are also supposed to verify and agree with the auto generated reject list as a double check during your validation. ଯେତେ ଭ୍ୟାଲିଡେଟିଂ କରାଯିବ ଭେରିଫାଏ କରିବା ପାଇଁ, ତ ସେଠି ଭେରିଫାଏ କରିକି ଏଗ୍ରି କରିବେ ଯେ ଅଟୋ ଜେନେରେଟେଡ୍ କିଛି ହେଇଥିବ reject list. MIS report of all validated applications shall be made available to you on 16/2/24। ଏଗୁଡ଼ିକ ପୁଣି 16/2/24ରେ ଆଭେଲେବୁଲ୍ କରାଯିବ for further reference to district medical board where required. All terminal illness cases, ଯେଉଁଟାକି ସେଲ୍ଫ, ସ୍ପାଉସ୍ ଏବଂ ମାଇନର ଚିଲଡ୍ରେନ୍ ମାନଙ୍କର ରହିଛି, covered under para 2I. Cases of disabled children in need of home based care covered under 2JB. Government notification ରହିଛି 20136 19/3/23ର। Require certification by district medical ବୋର୍ଡ଼ଙ୍କ ଦ୍ୱାରା ସାର୍ଟିଫାଏ ହେଇଥିବ ଏବଂ after getting MIS report on 16/2/24, reference to the district medical board should be done within 2 days. 2 ଦିନ ଭିତରେ ସେ କାର୍ଯ୍ୟ ସରିବ, with request for report within 2 weeks. Further dates for next course of activities will be intimated due time. Further present, please note, ଯେଉଁଟାକି 13/2 ପରେ ଏହା ଆଭେଲେବୁଲ୍ ହେବ ନାହିଁ। ତେଣୁ 13/2 ମଧ୍ୟରେ ସବୁ ଭେରିଫିକେସନ୍ କାର୍ଯ୍ୟ ସରିବା ଉଚିତ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତ ଓସେପା ତରଫରୁ ରହିଛି ଚିଠି 1342 31/1/24ରେ ରହିଛି ଚିଠିଟି। ଅନୁପମ ସାହାଙ୍କ ପାଖରୁ ସମସ୍ତ ଜିଲ୍ଲାପାଳ ତଥା ଅଧ୍ୟକ୍ଷ ସମଗ୍ର ଓଡ଼ିଶାକୁ ଦିଆଯାଇଛି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଭାଷା, ସାହିତ୍ୟ, ସୃଜନଶୀଳତା ଉତ୍ସବ ନିମନ୍ତେ ଅତିରିକ୍ତ ନିର୍ଦ୍ଦେଶାବଳୀ ରହିଛି। ପତ୍ର ସଂଖ୍ୟା ଆଗରୁ ମଧ୍ୟ ମେନସନ୍ ହେଇଛି 22/12 16 26/1/24। ଏବଂ ପ୍ରଥମ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ରହିଛି, ଅନୁଷ୍ଠିତ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ରାଜ୍ୟର ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ପ୍ରତିଭା ଓ ସୃଜନଶୀଳତାକୁ ଉତ୍ସାହିତ କରିବା ନିମନ୍ତେ 3 ତାରିଖ ଦିନ ବିଦ୍ୟାଳୟ ସ୍ତର, 4 ତାରିଖ ଦିନ ବ୍ଲକ ଏବଂ 5 ତାରିଖ ଦିନ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନିମନ୍ତେ ନିର୍ଦ୍ଦେଶାବଳୀ ଓସେପାର ପତ୍ର ସଂଖ୍ୟା 14956 22/12/23 ରେଖ ପ୍ରେରଣ କରାଯାଇଛି। ମାତ୍ର ବ୍ଲକ ଓ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିବା ପାଇଁ ବ୍ଲକ ଓ ଜିଲ୍ଲା ୱାରି ଖର୍ଚ୍ଚ ହେବାକୁ ଅର୍ଥରାଶି ସଂଲଗ୍ନ କରାଯାଇଛି ଏବଂ ଅବଗତି ଓ ପାଳନ ନିମନ୍ତେ ମଧ୍ୟ ସଂଲଗ୍ନ କରାଯାଇଛି। ଦେଖିପାରୁଥିବେ ପୁରା 30ଟି ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଭିଂ 3ଟିରୁ 5ଟି ବ୍ଲକ ଯେଉଁ ଡିଷ୍ଟ୍ରିକ୍ଟରେ ଅଛି 50,000 ଟଙ୍କା, 6ରୁ 10ଟି ବ୍ଲକ ଥିଲେ 75,000, 11ରୁ 15ଟି ବ୍ଲକ ଥିଲେ ଲକ୍ଷେ, 17 ବ୍ଲକ ଥିଲେ ସୁନ୍ଦରଗଡ଼ ପାଇଁ 1,25,000, 22 ବ୍ଲକ ଥିଲେ 1,50,000 ଗଞ୍ଜାମ ପାଇଁ, 26ଟି ବ୍ଲକ ଥିଲେ 1,75,000 ମୟୂରଭଞ୍ଜ ପାଇଁ। ପ୍ରତ୍ୟେକ ବ୍ଲକ ପିଛା ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ପାଇଁ 10,000 ବ୍ୟୟ କରାଯିବ। ଜିଲ୍ଲା ସ୍ତରରେ ସେଇ କଥା ଓଡ଼ିଆରେ ଲେଖାଯାଇଛି। ଲିମିଟ୍ ଫିକ୍ସେସନ୍ ରାଜ୍ୟ ସ୍ତରକୁ କରାଯିବ। ସମସ୍ତ ବ୍ଲକ ସ୍ତରୀୟ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ତଥା ପ୍ରକଳ୍ପ ସଂଯୋଜକମାନଙ୍କୁ ଅନୁମତି ଦିଆଯାଇଛି। ସେମାନେ କାର୍ଯ୍ୟାଳୟରେ ଉପଲବ୍ଧ ଥିବା ଅର୍ଥରାଶି ମଧ୍ୟ ଖର୍ଚ୍ଚ କରିପାରିବେ। ବିଦ୍ୟାଳୟ, ବ୍ଲକ ଓ ଜିଲ୍ଲା ସ୍ତରରେ ତିନିଟି ପୃଥକ ବ୍ୟାନର୍ସ ପ୍ରସ୍ତୁତ କରାଯାଇଛି। ବିଦ୍ୟାଳୟ ସ୍ତରରେ କାର୍ଯ୍ୟକଳାପ ପାଇଁ ଦୁଇଟି ବ୍ୟାନର ସମ୍ପୃକ୍ତ ପ୍ରଧାନ ଶିକ୍ଷକ ପ୍ରସ୍ତୁତ କରିବେ। ଜିଲ୍ଲା କାର୍ଯ୍ୟାଳୟ ଆବଶ୍ୟକତା ଅନୁଯାୟୀ ବ୍ୟାନର ସାଇଜ୍ ନିର୍ଦ୍ଧାରଣ କରିବେ। ଦୁଇଟି ବ୍ୟାନର ମଧ୍ୟରୁ ଗୋଟିଏ ବିଦ୍ୟାଳୟର ମୁଖ୍ୟ ଫଟକରେ, ଅନ୍ୟ ଉତ୍ସବ ଆୟୋଜିତ ହେବାକୁ ଥିବା ସ୍ଥାନ, ଷ୍ଟେଜ୍, ଅଡିଟୋରିୟମରେ ଲଗାଇବେ। ଉତ୍ସବ କାର୍ଯ୍ୟ ସମ୍ପାଦନ ପରେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀ, ସମ୍ପାଦିତ କରିଥିବା ବିଦ୍ୟାଳୟ ସଂଖ୍ୟା, ପୁରାତନ ଛାତ୍ରଛାତ୍ରୀ, ଗୋଷ୍ଠୀ ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କ ଫଟୋଚିତ୍ର ସମ୍ପର୍କିତ ତଥ୍ୟ ଫର୍ମାଟ୍ରେ ଦେବେ। ଉତ୍ତମ ଫଟୋଚିତ୍ର, ଭିଡ଼ିଓ ଗୁଡ଼ିକୁ ଏକତ୍ରୀକରଣ କରି ଜିଲ୍ଲା ସ୍ତରରେ ଡକ୍ୟୁମେଣ୍ଟ ପ୍ରସ୍ତୁତ ହେବ। ବିଭିନ୍ନ ସ୍ତରରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମ ଗୁଡ଼ିକୁ ଓସେପାରୁ ପ୍ରେରିତ ନିର୍ଦ୍ଦେଶାବଳୀ ପାଇଁ ପାଳନ କରାଯିବ। ବିବରଣୀ ଫର୍ଦ୍ଦ ରହିଛି, ଦେଖନ୍ତୁ। ବିଦ୍ୟାଳୟ ନାମ, କ୍ରମିକ ସଂଖ୍ୟା, ଆୟୋଜିତ କରିଥିବା ବିଦ୍ୟାଳୟ ସଂଖ୍ୟା, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଗୋଷ୍ଠୀ, ସ୍ଥାନୀୟ ସମ୍ପ୍ରଦାୟ, ଅଭିଭାବକ, ଫଟୋ ଓ ଭିଡ଼ିଓ। ଜିଲ୍ଲା ଶିକ୍ଷାଧିକାରୀଙ୍କ ସ୍ୱାକ୍ଷର ରହିବ। 4/2ରେ ଯେଉଁଟାକି ରହିଛି ଆପଣଙ୍କର ବ୍ଲକ ଲେବୁଲରେ ସେମିତି ଫର୍ମାଟ୍ ରହିଛି। କ୍ରମିକ ସଂଖ୍ୟା, କାର୍ଯ୍ୟକ୍ରମରେ ଭାଗ ନେଇଥିବା ବିଦ୍ୟାଳୟ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଗୋଷ୍ଠୀ, ସ୍ଥାନୀୟ ସମ୍ପ୍ରଦାୟ, ଅଭିଭାବକ, ଫଟୋ ଓ ଭିଡ଼ିଓ। ଏଠି ରହିବ ସ୍ୱାକ୍ଷର। ଏଠାରେ ଜିଲ୍ଲା ସ୍ତରୀୟ ପାଇଁ ସେମିତି ଫର୍ମାଟ୍ ରହିଛି। ପ୍ରତ୍ୟେକ ଦିନ ଜିଲ୍ଲା ଶିକ୍ଷାଧିକାରୀଙ୍କ ଠାରୁ ସଂଗ୍ରହ କରିବେ ତଥ୍ୟ। ଇଏ ରହିଛି ସେଇ ବ୍ୟାନର ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଖବର। ଦେଖିବା ପରବର୍ତ୍ତୀ।
ଆସନ୍ତାକାଲି ବସିବ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରିପରିଷଦ ବୈଠକ। ଆସନ୍ତାକାଲି ବସିବ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରିପରିଷଦ ବୈଠକ। ସନ୍ଧ୍ୟା 7ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ମୋହର ବାଜିବ। କ୍ୟାବିନେଟ୍ ପରେ ମନ୍ତ୍ରୀ ପରିଷଦ ବୈଠକ ବସିବ। ଏଥିରେ କାମଚଳା ବଜେଟକୁ ମଧ୍ୟ ମଞ୍ଜୁରୀ ମିଳିବ। ତ ନିଶ୍ଚିତ ଭାବରେ ରହିଛି ବଡ଼ ଖବର। Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 1766 2/2/24ରେ ରହିଛି ଚିଠି। ଅଲ୍ DO ବିଓଙ୍କୁ ରହିଛି। Revised calendar of activities implementation transfer policy in respect of assistant teacher, junior teacher, junior teacher schematic ମାନଙ୍କ ପାଇଁ ଆକ୍ଟିଭିଟି କ୍ୟାଲେଣ୍ଡର ଆସିଯାଇଛି। Cited above revised calendar activities ଯେଉଁଟାକି ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି। ଦେଖନ୍ତୁ, ରହିଛି ଭେରିଫିକେସନ୍ ବାଇ DO BO 31/1ରୁ 8/2 ମଧ୍ୟରେ କରିବେ। 12/2ରେ କରିବେ medical board. Receipt of medical report ରହିଛି 27/2। ଅପଲୋଡ଼ିଂ ମେଡ଼ିକାଲ ରିପୋର୍ଟ ରହିଛି 28/2। ମିଟିଂ ଅଫ୍ DLTC ରହିଛି 29/2। In view of the above, you are requested to take necessary steps for smooth management of above calendar activities for transfer in respect of headmaster, senior headmaster, assistant teacher, junior teacher, junior teacher schematic ଏମାନଙ୍କ ପାଇଁ ରିଭାଇଜ୍ ଗାଇଡ଼ଲାଇନ୍ ଆସିଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ବାଲେଶ୍ୱର, 22/1/24, 205 ବ୍ୟାଙ୍କ ହେଡ଼୍ ରହିଛି। ବିଓ ଆକାଉଣ୍ଟକୁ NPSR level V assistant teacher ex cadre ମାନଙ୍କର ଆସିଯାଇଛି। 12ଟି ବ୍ଲକକୁ ବାଲେଶ୍ୱରରେ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି। ମାର୍ଚ୍ଚ 17ରୁ ମାର୍ଚ୍ଚ 24, 8 ବର୍ଷ। 39 crore 77 lakh 63,180। ତ ନିଶ୍ଚିତ ଭାବେ ସେମାନଙ୍କର ବି ଦୀର୍ଘ ଦିନର ଦାବି ଫୁଲଫିଲ୍ ହୋଇଛି।